ତୋ ସହ କଥା ହେଲାବେଳେ ମୋତେ ଏମିତି ଲାଗେ ଯେମିତି ମୋ ଜୀବନରେ ସବୁ ଖୁସି ତୋ ପାଖରେ ଲାଗି ରହିଛି। ମାଇ ଲଭ୍, ତୋ ସହିତ ବାନ୍ଧିଛି ମୁଁ ଏମିତି ସମ୍ପର୍କ, ଯେଉଁ ସମ୍ପର୍କରେ ରହିଛି ପ୍ରେମର ମିଠା ଯୁକ୍ତିତର୍କ। ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତର ସମ୍ପର୍କଠାରୁ ବି ଅଧିକ ନିଜର ହୋଇଥାଏ। ମାଇ ଲଭ୍, ହଁ, କେହି ଜଣେ ଅଛି ଯିଏ ମୋର ବିତିଥିବା କାଲିକୁ ବହୁତ ଭଲ ଭାବେ ଜାଣେ, ଯିଏ ସମସ୍ତଙ୍କ ସାମ୍ନାରେ ମୋତେ ସମ୍ମାନ ଦେଇଥାଏ, ଯାହାକୁ ମୋତେ ହରାଇବାରେ ଡର ଲାଗିଥାଏ, ମୋର ଯତ୍ନ ନେଇଥାଏ, ଯାହାକୁ ଦେଖି ଏମିତି ଲାଗେ କାଶ ସେ ମୋତେ ପ୍ରଥମରୁ ମିଳିଥାନ୍ତା। ତା ସହିତ ଥିଲେ ମୋତେ ସବୁ ଠିକ୍ ଲାଗିଥାଏ, ଯାହାକୁ ମୋର ଅତୀତର କିଛି ଫରକ ପଡ଼ିନଥାଏ। ହଁ, ଠିକ୍ ମଣିଷଟିଏ ସବୁବେଳେ ଡେରିରେ ହିଁ ମିଳିଥାଏ। ତମେ ଯଦି କେବେ ଭଲ ପାଅ, ତାହେଲେ ଦର୍ପଣ ଭଳି ବ୍ୟକ୍ତିଙ୍କୁ ଭଲ ପାଅ। ତମ ଖୁସିରେ ସେ ଖୁସି ହେବ ଆଉ ତମ ଦୁଃଖକୁ ନିଜ ଦୁଃଖ ଭାବି ଦୁଃଖିତ ହେବ। ପ୍ରେମର କୌଣସି ରଙ୍ଗ ନାହିଁ, ତଥାପି ସେ ରଙ୍ଗୀନ ଲାଗିଥାଏ। ଆଉ ଭଲ ପାଇବାର କୌଣସି ଚେହେରା ନାହିଁ, ତଥାପି ସେ ସୁନ୍ଦର ଦିଶିଥାଏ। ହାତ ଧରିଦେଲେ ଖାଲି ଭଲ ପାଇବା ହୁଏନି, ଭଲ ପାଇବାରେ ପରସ୍ପର ଭିତରେ ବୁଝାମଣା ବି ଠିକ୍ ରହିବା କଥା। ନହେଲେ ଅନ୍ୟ କେହି ଆସି ଭଲ ପାଇବାରେ ଫାଟ ସୃଷ୍ଟି କରିଦେବ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ କେମିତିଆ ଶାୟେରୀ ଦରକାର କମେଣ୍ଟରେ ଜଣାନ୍ତୁ। ମୁଁ ସେହିଭଳି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। Please support my channel.